ଉତ୍କଳର ଓଡ଼ିଶାର ଅସ୍ମିତା ଆଜି ଆହୁରି ଦୃଢ଼ୀଭୂତ ହୋଇଛି ଏବଂ ସିଲାବସ୍ ରଖିବା ପାଇଁ ଯେଉଁ କ୍ୟାବିନେଟ୍ରେ କାଲି ନିଷ୍ପତ୍ତି ହେଇଛି, ନିଶ୍ଚିନ୍ତ ରହିବ। ଆଉ ଚଳିତ ବର୍ଷର ତ ବହି ଆମର ଅଲରେଡ଼ି ପହଞ୍ଚି ସାରିଛି ପିଲାମାନଙ୍କ ପାଖରେ। ତା ସତ୍ତ୍ୱେ ସ୍କୁଲ ଖୋଲିବା ପାଇଁ ଯେହେତୁ ଅଛି, ବିଳମ୍ବ ଅଛି, ତେଣୁ ନୋଟିଫିକେସନ୍ ସରିଲା ପରେ କ'ଣ ତାଙ୍କ ଯେଉଁ ଷ୍ଟାଞ୍ଜା ବାହାର କଲା ପରେ ଆମେ ଦେଖିବୁ। ଚଳିତ ବର୍ଷ ଯଦି ସ୍ୱତନ୍ତ୍ର ଭାବରେ ଏକ ପୁସ୍ତିକା କରିକିରି ଏ ସମ୍ପର୍କରେ ପିଲାମାନଙ୍କ ପାଖେ ପହଞ୍ଚିବା ପାଇଁ ଯଦି ସମ୍ଭବ ହେବ, ତାକୁ ସେକୁ ମଧ୍ୟ ତାକୁ ଏକ୍ସରସାଇଜ୍ କରାହେବ। କିନ୍ତୁ ଆସନ୍ତା ବର୍ଷମାନଙ୍କରେ ଯେଉଁ ବହିଟି ଆମର ଅଛି, ସେ ବହି ଭିତରେ ତ ନିଶ୍ଚିନ୍ତ ଭାବରେ ଘଟଣା ହେଉଛି ରହିକିରି ସେ ଏକ ଷ୍ଟାଞ୍ଜା ଭାବରେ ଯିବ। ଏବଂ ଚଳିତ ବର୍ଷ ଏ ସମ୍ପର୍କରେ କ'ଣ କରାଯାଇପାରିବ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବାହାରିଲା ପରେ ତାଙ୍କର ଯେଉଁ I&PR ଯେଉଁ ପାଠ୍ୟ କ'ଣ କ'ଣ ରହିବ, ତାହା ସମ୍ପୂର୍ଣ୍ଣ ଭାବରେ ଆସି ସାରିଲା ପରେ ବିଚାର କରାଯିବ। କିନ୍ତୁ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ସ୍କୁଲର ସରିବା ବେଳକୁ ଯେଉଁ ଛୁଟିର ସରିବା ପୂର୍ବରୁ ଯେଉଁ ମଝିରେ ପ୍ରାର୍ଥନା କରିକି ଯିବା ପାଇଁ ଯେଉଁ ଘଟଣା ହେଉଛି, ମଝିରେ ଯେଉଁ ନିର୍ଦ୍ଦେଶ ଥିଲା, ଅନେକ ସ୍କୁଲରେ, ଭୁବନେଶ୍ୱରରେ ମଧ୍ୟ ଦେଖିବେ ଆପଣ, ଅନେକ ସ୍କୁଲରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ ଆରମ୍ଭ ହୋଇସାରିଛି ଅତୀତରୁ। ଏଥର ବିଭାଗର ନିଶ୍ଚିନ୍ତ ଭାବରେ ଯେତେବେଳେ ଆମର ସ୍କୁଲ ଗୁଡ଼ିକ ଖୋଲିଯିବ, ତାପରେ ଆମେ ନିଶ୍ଚିନ୍ତ ଭାବରେ ଇନସିଓର କରିବୁ ଯେ ଯେତେବେଳେ ସ୍କୁଲର ଏଣ୍ଟ୍ରି ବେଳେ ଯେଉଁ ପ୍ରାର୍ଥନା ହେଉଛି, ଯେତେବେଳେ ସ୍କୁଲ ଛାଡ଼ୁଛନ୍ତି ସେତେବେଳେ ଯେଉଁ ପ୍ରାର୍ଥନାଟି କରିବା ପାଇଁ ଆମେ ଘଟଣା ଯେଉଁଟାକୁ ଏନସିଓର କରେଇଛୁ ଏବଂ ମୁଁ ଜିଲ୍ଲା ଗସ୍ତ ବେଳେ ଅନେକ ଜାଗାରେ ସେ କଥାକୁ ମଧ୍ୟ ମୁଁ ଏନସିଓର କରେଇଛି। ସେଥିରେ ବନ୍ଦେ ଉତ୍କଳ ଜନନୀ ଯେପରି ଭାବରେ ଗାନ କରାଯିବ, ତାକୁ ନିଶ୍ଚିନ୍ତ ଭାବରେ ଆମେ ବିଭାଗ ଦେଖିବ। ସ୍କୁଲ ଛୁଟି ହେଲା ବେଳକୁ।
ସାର୍, ଆଉ ଗୋଟେ କଥା ହେଲା, ଯେହେତୁ ଏଥର ତ ଆପଣ ଆଉ ସିଲାବସ୍ ରଖିପାରିବେନି, ଯେହେତୁ ବହି ବଣ୍ଟା ହେଇଯାଇଛି, ନେକ୍ସଟ ଥର ଯେତେବେଳେ ରଖିବେ, ନେକ୍ସଟ ଥର ସେଥିରେ କ'ଣ ବହିରେ ଲକ୍ଷ୍ମୀକାନ୍ତ ମହାପାତ୍ର, ମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କ ବିଷୟରେ ରହିବ, ଗୀତଟା ବି ରହିବ, ସଙ୍ଗୀତଟା ବି ରହିବ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେଉଁ ଷ୍ଟାଞ୍ଜାଟି ରହିବ, ତାକୁ I&PR ବିଭାଗ ଯେଉଁ ତାକୁ ନେଇଛି ଦାୟିତ୍ୱ, ସେ ନିଶ୍ଚିନ୍ତ ଭାବରେ ତାକୁ ଗୋଟେ ଏଲାବୋରେଟ୍ କରିକି ଦେବ ବୋଲି ଆମେ ଆଶା କରୁଛୁ। ଏବଂ କେଉଁପରି ଭାବରେ ସେ ଦେଉଛନ୍ତି, ଗୀତଟି ତ ନିଶ୍ଚିନ୍ତ ରହିବ ଏବଂ ଗୀତିକାର ଆମର କାନ୍ତକବି ଲକ୍ଷ୍ମୀକାନ୍ତଙ୍କ କଥା ତ ନିଶ୍ଚିନ୍ତ ଭାବରେ ରହିବ ଏବଂ ତାଙ୍କର ଜନ୍ମ ଇତିହାସ ବା କ'ଣ ଏସବୁ ସମସ୍ତ କଥା କ'ଣ କ'ଣ କିପରି ଭାବରେ ରହିବ, ଆମର ଯେଉଁ ଗୋଟିଏ କମିଟି ଅଛି, ଆମର ଯେଉଁ ସିଲାବସ୍ ପାଇଁ ଯେଉଁ କମିଟି ଅଛି, ନିଶ୍ଚିନ୍ତ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ତା ସହିତ ପିଲାଙ୍କୁ ଅଧିକ କ'ଣ କ'ଣ ଆମେ ଜଣାଇ ପାରିବୁ ବନ୍ଦେ ଉତ୍କଳ ଜନନୀ ସମ୍ପର୍କରେ, ତାର ଇତିହାସ ସମ୍ପର୍କରେ, କିପରି ଭାବରେ ବିଜୁବାବୁଙ୍କ ସମୟରେ ବିଧାନସଭାର ଯେଉଁଟା ଆରମ୍ଭ ହେଇଛି, ତାଙ୍କର ଜନ୍ମ ବୃତ୍ତାନ୍ତ, ଆମର କବିଙ୍କର ଜନ୍ମ ସମ୍ପର୍କରେ ଏବଂ ଏ ସମସ୍ତ କଥାକୁ କେତେ କିପରି ଭାବରେ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝି ହେଲା ଭଳିଆ ରହିପାରିବ, ତାକୁ ନିଶ୍ଚିନ୍ତ ବିଭାଗ ଦେଖିବ।
ଏଥର କ'ଣ ସ୍ୱତନ୍ତ୍ର ବହି ଦେବେ ଏଥର ପାଇଁ?
ଏଇଥରକ ସମ୍ପର୍କରେ ଆମର ଗେଜେଟ୍ ନୋଟିଫିକେସନ୍ ତ ଏପର୍ଯ୍ୟନ୍ତ ଆସିନି, କ'ଣ ତାଙ୍କର ଆସୁଛି ଏବଂ ତାକୁ ଯେଉଁଟା ସେମାନେ ତ ଗୀତଟି ରହିବ, ଗୀତ ବାଦ ଯଦି ଆଉ କ'ଣ ସେମାନେ ରଖିବା ପାଇଁ ଘଟଣା ହେଉଛି ତାଙ୍କର ଆମର ରହୁଛି ଯେଉଁ ନୋଟିଫିକେସନରେ, ତାକୁ ଦେଖିବା ପରେ ତାକୁ ବିଭାଗ ସମୟରେ ଏ ସମ୍ପର୍କରେ ଚର୍ଚ୍ଚା କରି କ'ଣ କରାଯାଇପାରିବ ଦେଖାଯିବ।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।